ଭଦ୍ରକରେ ଦିନକୁ ଦିନ ବଢୁଛି ପରିବା ଦର। ଦର ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ। ପୋଟଳ 100 ଟଙ୍କା ଥିବାବେଳେ ଅଧିକାଂଶ ପରିବା 50 ଟଙ୍କା ଉପରେ ଅଛି। ଭଦ୍ରକ ଦୈନିକ ପରିବା ମାର୍କେଟରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ Bhadrak bureau head Narendra Samal.
Petrol ଏବଂ ଡିଜେଲର ଦର ବୃଦ୍ଧି ଯୋଗୁଁ ଏହାର ସିଧାସଳଖ ପ୍ରଭାବ ବଜାର ଉପରେ ପଡ଼ୁଛି। ବିଭିନ୍ନ ସହରରେ ପନିପରିବା ଠାରୁ ଆରମ୍ଭ କରି ଭେଜିଟେବୁଲ୍ ଜିନିଷପତ୍ର ଏବଂ ଅନ୍ୟାନ୍ୟ ଜିନିଷପତ୍ର ଦର ବୃଦ୍ଧି ଘଟୁଥିବା ବେଳେ ଏବଂ ପନିପରିବା ଉପରେ ମଧ୍ୟ ରେଟ୍ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ବିଶେଷ କରି ବର୍ତ୍ତମାନ ସମୟରେ ପନିପରିବା ଉତ୍ପନ୍ନ ହେଉଥିବା ପରେ ବି ମଧ୍ୟ ଏହାର ରେଟ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହାର ସିଧାସଳଖ ପ୍ରଭାବ ବଜାର ଏବଂ ଗ୍ରାହକମାନଙ୍କ ଉପରେ ପଡ଼ିଛି ଏବଂ ସେମାନଙ୍କ ସିଧାସଳଖ ପ୍ରତିକ୍ରିୟା ଦେବା। କ'ଣ କହିବେ ସାର୍, ଆପଣ ତ ଦେଖୁଛନ୍ତି ମାର୍କେଟ ଆସିଛନ୍ତି, ପନିପରିବା ନେଉଥିଲେ, କ'ଣ ଆପଣ ଦେଖୁଛନ୍ତି?
ନାଇଁ, ମାର୍କେଟରେ ଆଳୁ ଏବଂ ପିଆଜ କି ଅନ୍ୟାନ୍ୟ ଗ୍ରସରୀ ଆଇଟମ୍ ବଢ଼ିବାଟା ସ୍ୱାଭାବିକ, କାରଣ ସେଟା ଟ୍ରାନ୍ସପୋର୍ଟ ଉପରେ ନିର୍ଭର କରେ। କିନ୍ତୁ ଯେଉଁମାନେ ବାଡ଼ିଆ ଆସୁଛନ୍ତି, ଯେଉଁମାନେ ଏଇ ସ୍ଥାନୀୟ ବାଡ଼ିଆ ଆସୁଛନ୍ତି, ସେମାନଙ୍କର ପେଟ୍ରୋଲ ଡିଜେଲ ସହିତ ସମ୍ପର୍କ କ'ଣ? ତେଣୁ ସେଟା ଯେଉଁ ବଢ଼ୁଛି, ମୁଁ ଭାବୁଛି ବୋଧହୁଏ ଖାଉଟି ସଂଖ୍ୟା ଅଧିକ ଏବଂ ଚାଷୀ ବା ଆମର ଯେଉଁ ବେପାରୀ ସଂଖ୍ୟା କମ୍ ହେଉଥିବା ହେତୁ ଦର ବୃଦ୍ଧି ହେଉଛି। ଆଉ
ଆପଣ ସିମ୍ପଲ୍ ଗୋଟେ ଲେମ୍ବୁ ଦେଖିବେ, ଲେମ୍ବୁ ଯେଉଁଟା 10 ଟଙ୍କାରେ 10ଟା ମିଳୁଥିଲା, ବର୍ତ୍ତମାନ ଗୋଟେ 10 ଟଙ୍କା 12 ଟଙ୍କା ନେଉଛନ୍ତି। ତ ଏରକମ ପୋଟଳ କୁହନ୍ତୁ, ଲେମ୍ବୁ କୁହନ୍ତୁ, ଆଉ ଜହ୍ନି ସବୁ, ଭେଣ୍ଡି, ଏସବୁ ହୁ ହୁ ହେଇକି ବଢ଼ୁଛି। ଆଗକୁ ଯଦି ତେଲ ରେଟ୍ ଅଧିକା ବଢ଼ିବ ତ ସିଏ ପୁଣି ଆହୁରି ବି ବଢ଼ିବ, ଆମକୁ କଷ୍ଟ ହେବ। ତେଣୁ ଏ ତେଲ ରେଟ୍ ଉପରେ କିଛି କଣ୍ଟ୍ରୋଲ ଦରକାର।
ପନିପରିବା ଏଇ ପୋଟଳ ଆଣିଲେ, ପୋଟଳର ରେଟ୍ ତ ଆଜ୍ଞା 120 ଟଙ୍କା। ଆଉ ଏଇ ଯେଉଁ ଲେମ୍ବୁ ବି ବହୁତ ରେଟ୍ ବଢ଼ିଯାଇଛି। କିନ୍ତୁ ଏହାର କାରଣ ସମସ୍ତେ ଆମେ କହୁଛେ ଯେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲା ବୋଲି କାରଣ, କିନ୍ତୁ ନା, ସେଇଟା ତ ମୁଖ୍ୟ କାରଣ ମୁଁ ଭାବି ପାରୁନି। କାହିଁକିନା ଆମେ ତ ଓଡ଼ିଶାରେ କୌଣସି ଚାଷ ପ୍ରତି ଆମର ଖାଲି ଯେ ଚାଷର ପାଇଲେ କ'ଣ, ସରକାର ଚାଷର ପାଇଲେ କ'ଣ କହିଲେ ଆଉ ଗୋଟେ ନେଇ ଆସିଲେ, କିନ୍ତୁ ଚାଷ ତ କେହି କରୁନାହାନ୍ତି। ଯେଉଁମାନେ କୃଷି ବିଭାଗରେ ଅଛନ୍ତି ସେ ତ ଘରେ ଶୋଇଛନ୍ତି, ଚାଷ କରିବ କିଏ? ଚାଷୀ ତ ଗୋଟେ ଚାଷ କରୁନାହିଁ। ଏଇ ଲେମ୍ବୁ ଗଛ ମୋ ବଡ଼ ଭାଇ ଜଣେ କହୁଥିଲେ ଲେମ୍ବୁ ଗୋଟେ 2 ଟଙ୍କାର 10ଟା, କିନ୍ତୁ ଆମେ ତ ଲେମ୍ବୁ ଗଛ ଲଗେଇ ପାରୁନାହାନ୍ତି। ଆମର ତ ଚାଷ କରିବାର ସୁବିଧା ନାହିଁ, ଆମର ତ କୋଲ୍ଡ ଷ୍ଟୋର୍ ନାହିଁ, ଆମେ ତ ଆନ୍ଧ୍ରକୁ ଦେଖିଲେ, ବଙ୍ଗାଳକୁ ଦେଖିଲେ।
ଆଗରୁ ଥିଲା, ବହୁତ ସୁବିଧା ଥିଲା। ଇଲେକ୍ସନ୍ ପରେ ପରେ ପୂର୍ବରୁ ସେଇଟା ଗୋଟେ ରକମର ଥିଲା, ବର୍ତ୍ତମାନ ବହୁତ ରେଟ୍ ସବୁ ବଢ଼ିଯାଉଛି। ଆପଣ ଲେମ୍ବୁ ଗୋଟେ ଆମେ କିଣୁଥିଲୁ ସେତେବେଳେ 1.5 ଟଙ୍କା 2 ଟଙ୍କା, ବର୍ତ୍ତମାନ କିଣା ହେଉଛି 8 ଟଙ୍କା 8.5 ଟଙ୍କା। ଆମେ 10 ଟଙ୍କା ତ ବିକିବୁ ନା, ଆମେ ବେପାରୀ ଲୋକ, ଟଙ୍କା 8 ଟଙ୍କା ନ ପାଇଲେ ଆମେ ବେପାର କେମିତି କରିବୁ? ଆଉ ପୋଟଳ ବି ଆମର ପ୍ରଡକ୍ସନ୍ ବର୍ତ୍ତମାନ ବର୍ଷା ପାଇଁ ପ୍ରଡକ୍ସନ୍ ବି କମ୍ ହେଲା, ସେ ବି ଟିକେ ରେଟ୍ ବଢ଼ିଗଲା। 70 ଟଙ୍କା 80 ଟଙ୍କା ବିକ୍ରି ହେଉଥିଲା, ସେ 100 120 ବିକ୍ରି ହେଲା।
ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।